ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭବତୀ, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏଇ କାଳିଆ ଯୋଜନା ବିଷୟରେ ଜାଣିଛନ୍ତି। ଏଇ କାଳିଆ ଯୋଜନାରେ ମଧ୍ୟ ଆପଣମାନେ ବହୁତ ସାରା ଲୋକ ମଧ୍ୟ ଟେନସନ୍ ଅଛନ୍ତି, ଯାହାକି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏଇ କାଳିଆ ଯୋଜନାରେ ଗୋଟେ ବଡ଼ ଅପଡ଼େଟ୍ଟି ଆସିଛି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ଅପଡ଼େଟ୍ ଘୋଷଣା କରିଛନ୍ତି। ତ କ'ଣ ସେ ଅପଡ଼େଟ୍ଟି ରହିଛି, ଯାହାକି ଗୋଟେ ନୂଆ ଲିଷ୍ଟ ଆସିଛି, ଆଉ ସେ ଲିଷ୍ଟଟି କେବେ ଆସିବ, ଯେଉଁମାନଙ୍କ ସେ ଯଦି ନୂଆ ଲିଷ୍ଟରେ ଯଦି ନାମ କଟିଯାଇଛି, ତ ଆପଣମାନେ ସେ ଲିଷ୍ଟ ଯଦି କଟିଯାଇଛି, ପୁଣି କେବେ ଆବେଦନ କରିବେ, ତ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁକା ନିହାତି ଏବେ ହେଲ୍ପଫୁଲ୍ ରହୁଛି ଏଇ ଭିଡ଼ିଓ। ତ ଫ୍ରେଣ୍ଡ, ସବୁଥର ଭଳି ମୁଁ ଆପଣମାନଙ୍କ ପାଇଁ ଆଜି ମଧ୍ୟ ଗୋଟେ କାଳିଆ ଯୋଜନାର ବଡ଼ ଅପଡ଼େଟ୍ ଆଣି ଆସିଛି, ଯାହାକି ମୁଁ ଆପଣଙ୍କୁ ରିଅଲ୍ ନ୍ୟୁଜ୍ ଆମର ଜାଣିବା ପାଇଁକା ଆମର ଏ ଚ୍ୟାନେଲକୁ ସବୁବେଳେ ପାଇଁ ଭିଜିଟ୍ କରି ଆଉ ଭିଡ଼ିଓକୁ ଦେଖିଥାନ୍ତୁ। ତ ଫ୍ରେଣ୍ଡସ୍, କ'ଣ ସେ ଗୋଟେ ଅପଡ଼େଟ୍ ରହିଛି ଆଉ ରିଅଲ୍ ନ୍ୟୁଜ୍ଟି କ'ଣ ରହିଛି କାଳିଆ ଯୋଜନା ନେଇକି, ମୁଁ ଆପଣଙ୍କୁ କହିବାକୁ ଯାଉଛି ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯାହାକି ଗୋଟେ ଅଗଷ୍ଟ ମାସରେ ଯାହାକି ଗୋଟେ ନୂଆ ଲିଷ୍ଟ ହେଇଛି ଆସୁଛି, ଯାହାକି କାଳିଆ ଯୋଜନା ତରଫରୁ, ଯାହାକି ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ସେ ନୂଆ ଲିଷ୍ଟ ଯଦି ଆପଣଙ୍କ ନାଁ କଟିଯାଇଥିବ, ତ ଆପଣମାନେ କ'ଣ କରିବେ? ସେ ଲିଷ୍ଟ ଯଦି ନାମ ନଥିବ, ପୁଣି ଆଉଥରେ ଆପଣ ଆବେଦନ କେବେ କରିବେ? ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଫାଷ୍ଟ ଲିଷ୍ଟରେ ଯେଉଁମାନଙ୍କ ନାଁ ଥିଲା, ଆପଣମାନେ ବହୁତ ସାରା ଲୋକ ଚାଷୀ ଭାଇମାନେ ଟଙ୍କା ପାଇସାରିଛନ୍ତି। ଆଉ ସେକେଣ୍ଡ ଫେଜ୍ରେ 70% ଲୋକଙ୍କୁ ମଧ୍ୟ ମିଳିସାରିଛି ଚାଷୀ ଭାଇମାନଙ୍କୁ, ଆଉ ସେ 30% ଚାଷୀ ଭାଇମାନଙ୍କୁ ମିଳିନାହିଁ। ଆଉ ଥାର୍ଡ଼ ଲିଷ୍ଟ ସେଇଭଳି ଯେଉଁମାନଙ୍କ ସମସ୍ତଙ୍କର ନାଁ ଅଛି, ହେଲେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ଆସିନାହିଁ। ତ ଫ୍ରେଣ୍ଡସ୍, ସେସବୁର ସବୁ କନଫର୍ମ ଯେଉଁ ହେଇଥିଲା ଥାର୍ଡ଼ ଲିଷ୍ଟରେ, ସେସବୁ ନାଁ କଟିଯାଇଛି। ଗୋଟେ ଲେଖା ଫ୍ୟାମିଲିରୁ ଦୁଇ ତିନି ଜଣ ଲେଖା ଆପ୍ଲାଏ କରିଥିଲେ, ସେଥିପାଇଁ ସେମାନଙ୍କର ସବୁ କଟିଯାଇଛି। ଯାହାକି ଗୋଟେ ନୂଆ ଲିଷ୍ଟ ଆସିଛି, ଆଉ ଗୋଟେ ନୂଆ ଲିଷ୍ଟ ଆସୁଛି, ଆପଣମାନଙ୍କ ଗ୍ରାମ ପଞ୍ଚାୟତକୁ ଆସୁଛି ନୂଆ ଲିଷ୍ଟ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, କାହିଁକିନା ଆପଣ ଯଦି ଭିଡ଼ିଓ ଟିକେ ସ୍କିପ୍ କରି ଦେଖୁଛନ୍ତି, ତ ଆପଣମାନେ କିଛି ବୁଝିପାରିବେ ନାହିଁ। ତ କାଳିଆ ଯୋଜନା ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, କ'ଣ ସେ ଅପଡ଼େଟ୍ଟି ରହିଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, କ'ଣ ସେ ଅପଡ଼େଟ୍ଟି ରହିଛି, ଯାହାକି ମୁଁ ଆପଣଙ୍କୁ କହୁଛି, ଯାହାକି ଆପଣମାନେ ସମସ୍ତେ ଏଇ ଯେଉଁ ସେକେଣ୍ଡ ଫେଜ୍ରେ 30%, 70% ଲୋକଙ୍କୁ ଅଲରେଡ଼ି ମିଳିସାରିଛି, ଆଉ 30% ଲୋକଙ୍କୁ ମଧ୍ୟ ମିଳିନାହିଁ। ତ ଫ୍ରେଣ୍ଡସ୍, ଥାର୍ଡ଼ ଫେଜ୍ରେ ସେଇଭଳି କିଛି ଲୋକଙ୍କୁ ମଧ୍ୟ ମିଳିନାହିଁ, କୌଣସି ଚାଷୀ ଭାଇଙ୍କୁ ମିଳିନାହିଁ। ଥାର୍ଡ଼ ଲିଷ୍ଟରେ ନାଁ ଅଛି, ହେଲେ ଏପର୍ଯ୍ୟନ୍ତ ପଇସା ଦେଖା ନାହିଁ। ତ ଫ୍ରେଣ୍ଡସ୍, କ'ଣ ସେ ଅପଡ଼େଟ୍ ରହିଛି, ଯାହାକି ଅଗଷ୍ଟ ମାସରେ ଆସୁଛି ଆମର ଆଉ ଗୋଟେ ନୂଆ ଲିଷ୍ଟ। ଏ କାଳିଆ ଯୋଜନାରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେକେଣ୍ଡ ହେଉ ବା ଥାର୍ଡ଼ ଯେଉଁମାନଙ୍କ ଆପ୍ଲାଏ କରିଥିଲେ, ସେମାନଙ୍କ କନଫର୍ମ ସହକାରେ ଆସୁଛି ଗୋଟେ ଲିଷ୍ଟ, ଯାହାକି ଆପଣମାନଙ୍କ ଗ୍ରାମ ପଞ୍ଚାୟତକୁ ଆସୁଛି। ସେ ଲିଷ୍ଟ ଆପଣମାନେ ନିହାତି ଭାବେ ଥରେ ଚେକ୍ କରନ୍ତୁ। ଯଦି ସେ ଲିଷ୍ଟ ଯଦି ଆପଣଙ୍କ ନାଁ ଅଛି, ତ ଆପଣଙ୍କୁ ବହୁତ ଜଲ୍ଦି ହିଁ କାଳିଆ ଯୋଜନା ଟଙ୍କା ମିଳିଯିବ ଅଗଷ୍ଟ ମାସ 26 ତାରିଖରୁ, ଯାହାକି ସେଇ ଦିନଠାରୁ ଷ୍ଟାର୍ଟ ହେବ କାଳିଆ ଯୋଜନାର ଟଙ୍କା ମିଳିବା। ତ ଆପଣମାନଙ୍କ 26 ତାରିଖରେ ସମସ୍ତଙ୍କର ଏକା ସାଙ୍ଗରେ ଆସିବନି, 26 ତାରିଖଠାରୁ ମିଳିବା ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, କ'ଣ ସେ ଯେଉଁମାନଙ୍କର ଯଦି ନାଁ କଟିଯାଇଥିବ, ଯାହାକି 26 ତାରିଖ ପରେ ହିଁ ଯେଉଁମାନଙ୍କ ଯେଉଁଦିନ ଲିଷ୍ଟ ଆସିଲା ପରେ ଯଦି ଆପଣଙ୍କ ନାଁ ସେ ଲିଷ୍ଟ ନାହିଁ, ତ ଆପଣମାନେ ପୁଣି ଆଉ ଥରେ ଆବେଦନ କରିପାରିବେ। ଗ୍ରୀନ୍ ଫର୍ମ ଆପଣମାନେ କେଉଁଠୁ ପାଇବେ, କେମିତି ଆପ୍ଲାଏ କରିବେ, ପୁରା ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତ ଏଇ ଥିଲା ମୋର କିଛି କାଳିଆ ଯୋଜନା ନେଇକି ଅପଡ଼େଟ୍, ଯାହାକି ଆପଣମାନଙ୍କ ପାଇଁକା ନିହାତି ଭାବେ ଜାଣିବା ଦରକାର ଥିଲା, ଯାହାକି କାଳିଆ ଯୋଜନା ନେଇକି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ବୁଝିସାରିବେଣି, ଯାହାକି କାଳିଆ ଯୋଜନା ଗୋଟେ ବଡ଼ ଅପଡ଼େଟ୍ ଆସିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ଘୋଷଣା କରିଛନ୍ତି। ତ ଆପଣମାନେ ବହୁତ ସାରା ଟେନସନ୍ ବି ହେଇଯିବେଣି, କାହିଁକି ନା କାଳିଆ ଯୋଜନାରେ ଆପଣମାନଙ୍କର ଯଦି ନାଁ ଥିବ, କୌଣସି ଲୋକଙ୍କୁ ମଧ୍ୟ ଟଙ୍କା ମିଳିନାହିଁ, ତ ଆପଣମାନେ ଜାଣିଛନ୍ତି ଲିଷ୍ଟରେ ନାଁ ଅଛି, ହେଲେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ଦେଖା ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର କିଛି ଅପଡ଼େଟ୍, ଯାହାକି ଗୋଟେ କାଳିଆ ଯୋଜନାର ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଯଦି ଆପଣମାନଙ୍କର ଯଦି କାଳିଆ ଯୋଜନା ଟଙ୍କା ପାଇସାରିଛନ୍ତି, ତ ମୋତେ ନିହାତି ଗୋଟେ ଛୋଟିଆ କମେଣ୍ଟ କରନ୍ତୁ। ଯଦି ଆପଣମାନେ ପାଇନାହାନ୍ତି, ଆପଣମାନଙ୍କର କେଉଁ ଫର୍ମରେ ନାଁଟି ଥିଲା, ତ ମୋତେ ନିହାତି କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ମତାମତଟି ଦେବା ପାଇଁ ସେ କମେଣ୍ଟରେ ମୁଁ କମେଣ୍ଟ ଦେବି, ଯାହାକି ଆପଣଙ୍କୁ ରିପ୍ଲାଏ ଦେବି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଥିଲା ମୋର କିଛି ଅପଡ଼େଟ୍, ଯିଏକି କାଳିଆ ଯୋଜନା ତରଫରୁ, ଯାହାକି ଅଗଷ୍ଟ ମାସ 26 ତାରିଖ, ଅଗଷ୍ଟ ମାସରେ ଆସୁଛି ଆପଣଙ୍କର ଗୋଟେ ନୂଆ ଲିଷ୍ଟ। ତ ସେଇ ଲିଷ୍ଟ ଯଦି ଆପଣଙ୍କର କାଳିଆ ଯୋଜନା ଟଙ୍କା ଲିଷ୍ଟରେ ନାଁ ଥିବ, ତ 26 ତାରିଖରୁ ଟଙ୍କା ମିଳିବା ଆରମ୍ଭ ହେବ। ତ ଆପଣମାନେ ନିହାତି ଫଲୋ କରନ୍ତୁ। ଆପଣଙ୍କ ଗ୍ରାମ ପଞ୍ଚାୟତ ଗୋଟେ ନୂଆ ଲିଷ୍ଟ ଆସିବ, ସେ ଲିଷ୍ଟ ଯଦି ନାଁ ଥିବ, ତ ଆପଣମାନେ ବହୁତ ଜଲ୍ଦି ହିଁ କାଳିଆ ଯୋଜନା ଟଙ୍କା ପାଇଯିବେ। ତ ମୋର ଏଇ ଥିଲା କିଛି ଅପଡ଼େଟ୍ କାଳିଆ ଯୋଜନା ନେଇକି। ଯଦି ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କର କିଛି ଡାଉଟ୍ ରହୁଛି, ତ ନିହାତି ଭାବେ ମୋତେ ଭିଡ଼ିଓ ତଳେ କମେଣ୍ଟ କରିବା ସହ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ କାଳିଆ ଯୋଜନା ଟପିକ୍ ନେଇ।